ତମେ ଯାଇ ବସୁନ, ଫଟୋ ଉଠେଇଦେବି।
Hi friends, welcome to Chandrishna Official. ତ ଆମେ ଆଜି ଆସିଛୁ ଏଇଟା RCM Jagannath ମନ୍ଦିର। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ଏ ମନ୍ଦିର କେତେ ବଢ଼ିଆ ହେଇଛି। ମୁଁ ତ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଦେଖାଉଛି ମନ୍ଦିରଟା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ ମନ୍ଦିରଟା।
ବର୍ଷା ବି ପଳେଇ ଆଇଛି ଆମ ସହିତ। ମିସ୍ତ୍ରୀ ଦି ଜଣ ପଳେଇ ଆଇଛନ୍ତି।
ମନ୍ଦିରକୁ ଯିବା ପାଇଁ ଫାଷ୍ଟ ଏଣ୍ଟ୍ରି ଏଇଟା। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କରିକି। ତ ଏଇଠି ବାହାଘର ବି ହୁଏ, ଏନଗେଜମେଣ୍ଟ ବି ହୁଏ, ବ୍ରତଘର ବି ହୁଏ। ଏବେ ତ ଜଣଙ୍କର ଚାଲିଛି, ଦେଖନ୍ତୁ। ବହୁତ ସ୍ପେସ୍ ବି ଅଛି।
ବଢ଼ିଆ ଲାଗୁଛି।
ଏଇଟା ମହାଲକ୍ଷ୍ମୀଙ୍କ ମନ୍ଦିର। ଏବେ ତ ଜଣଙ୍କର ଚାଲିଛି ଏନଗେଜମେଣ୍ଟ, ଏଠି ପୂଜା ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି ମନ୍ଦିର। ଦୁଇ ପଟେ ରାସ୍ତା ଅଛି, ଆପଣ ଚାହିଁଲେ ଏପଟେ ବି ଆସିପାରିବେ, ନହେଲେ ଯେଉଁପଟେ ମୁଁ ଫାଷ୍ଟ ଦେଖେଇଲି ଆପଣଙ୍କୁ ସେପଟେ ବି ଆସିପାରିବେ। ଏଠି ଲିଷ୍ଟ ବି ଲେଖା ହେଇଯାଇଛି କେତେ କ'ଣ ଆମାଉଣ୍ଟ ଆସୁଛି। ହଁ, ଚାବି ପଡ଼ିଛି।
ରହିଲା।
ଏଠି କାମ ହେଉଛି, ବହୁତ ଜୋର ସାଉଣ୍ଡ ଶୁଭୁଛି, ଦେଖନ୍ତୁ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର, 12ଟା ଶିବଲିଙ୍ଗ ସେଠି ଅଛି।
ହଁ। ଏବେ ତ ଦ୍ୱିପହର ଟାଇମ୍, ସବୁ ମନ୍ଦିର ବନ୍ଦ ଅଛି, ମାନେ ପହଡ଼ ପଡ଼ିଯାଇଛି, ଦେଖି ବି ହେଉନି। ନହେଲେ ଏଇଟା ଗଣେଶଙ୍କ ମନ୍ଦିର।
ଫ୍ରେଣ୍ଡସ୍, ଏବେ ତ 8:30 ହେଇଛି, ଇଏ ନାହାନ୍ତି, ମୋତେ ହଷ୍ଟେଲରେ ଛାଡ଼ି ଦେଇ ପଳେଇଛନ୍ତି। ଫେରିଲା ବେଳକୁ ଟିକେ ଲେଟ୍ ହେବ ତାଙ୍କର, 10:30, 11ଟା ପାଖାପାଖି ହେଇଯିବ। ତ ଡ୍ୟୁଟି ତ ଏତେ ଲେଟ୍ରେ ସରିଲା, ଏକା ଯିବା ପାଇଁ ବି ମୋତେ ଡର ଲାଗିଲା। ତ ଏବେ ଟିକେ ପଳେଇ ଆସିଛି ହଷ୍ଟେଲକୁ।
ଚୁଟି କେତେ ଝଡୁଛି।
ହଁ ବା, କହନି ଲୋ, ବହୁତ ଝଡ଼ୁଛି। ତ ଇଏ ହେଉଛି, ଚିହ୍ନିଥିବ ଆକୁ ଆଗରୁ, ଆମ ମାମା। ଇଏ ବି ୟୁଟ୍ୟୁବରେ ଭିଡ଼ିଓ କରୁଥିଲା, କ'ଣ ପାଇଁ କରୁନି କେଜାଣି ଏ ପିଲାଟା।
ପଢୁଛି ପାଠ।
ପାଠ ପଢ଼ି ପଢ଼ି ପଣ୍ଡିତ ହେବ ସେ। ଏବେ ଟିକେ ହଷ୍ଟେଲରେ ଟିକେ ଟାଇମ୍ ସ୍ପେଣ୍ଡ କରିବା।
ମୁଁ 9ଟାରେ ବା ଡ୍ୟୁଟି।
ଟିକେ ସେଥିପାଇଁ ବସିଛୁ। ଆଉ ରୋଷେଇ ସରିଲାଣି ତୋର?
ମାଛ ତରକାରୀ ଖାଇବ?
ନା ଲୋ, ମୁଁ ତ ଖାଉନି ଏବେ ନନଭେଜ୍। ତ ଖାଇବି କହିବି ଆଉ। ଆଉ
ମାଛ ତରକାରୀ, ଜିରା ରାଇସ୍।
ଓ ମାଇ ଗଡ଼୍, ଏକା କରିଛୁ ନା ଆଉ କିଏ ମିଶିକି କରୁଛ?
ନା, ଏକା କରୁଛି।
ତମ ରୁମ୍ରେ କେହି ନାହାନ୍ତି ନା?
ଘରୁ ଯାଇଛନ୍ତି। ସତ୍ୟବତୀ ମୋ ପାଇଁ କାଲି ଆଣିଦେଇଥିଲେ ଭୃସଙ୍ଗ ପତ୍ର।
ତୁ ମୋତେ କହୁନୁ, ଆମ ବାଡ଼ିରେ ତ ପୁରା ଭର୍ତ୍ତି ହେଇଛି।
ସେ ଆଣିଦେଇଥିଲେ। ବହୁତ ସାରା।
ଆମେ ତ ଯୋଉଠି ରହୁଛୁ ସେଇଠି ବି ହେଇଛି ବହୁତ ଗୁଡ଼ା। ଚାଲ ଯିବା ଟିକେ ସେପଟ ରୁମ୍କୁ, ଦେଖିବା ସେମାନେ ସବୁ କ'ଣ କରୁଛନ୍ତି।
ଚାଲ।
ଚାଲ। ଲିମା ଡ୍ୟୁଟି ପୁରା ରେଡ଼ି ହେଇଗଲାଣି। ଆଉ ଏ ପିଲାଟା ତ ସବୁବେଳେ ସେମିତିରେ ଶୁଏ, ଏବେ ବି ଶୋଇଛି, ସେଇଟା କିଛି ନୂଆ କଥା ନୁହଁ। ଏ ସବୁବେଳେ ଶୋଇବାକୁ ହିଁ ବହୁତ ପସନ୍ଦ କରେ। ଆଉ ଲିମା ଅଧା ମାନେ ସବୁବେଳେ ତାର ଏଇଟା ଷ୍ଟାଇଲ୍।
ଶୁଣିନି ବର୍ଷା ହେଇଛି, କ'ଣ ଭିଡ଼ିଓ ବନଉଛ? ଲାଇଭ୍ ଟେଲିକାଷ୍ଟ କରୁଛ ଦେଖି।
ମାମା, ଆସୁନୁ ଏଇଠି, ତତେ ମନେ କରିଛନ୍ତି ନା ରୁମ୍କୁ ଆସିବାକୁ? ନା ଛାଡ଼ୁନାହାନ୍ତି। ଲିମା, ଏ କ'ଣ? ଲିମା।
କ'ଣ?
ଏଇଟା ତୋର ଷ୍ଟାଇଲ୍ ନା, ଏଠି ମୁହଁ ତୁ ହାତରେ ଦଉ, ତାପରେ ଟିକେ ମେକଅପ୍ ହେଇସାରିଲା ପରେ ହାତ କାଢ଼ିବୁ।
ବଢ଼ିଆ ଡଲଟା ପୁରା ଝିଅଟା।
ତା ଡଲ୍ ମୁଁ ଦେଖିଛି ସେବେଠୁ।
ଦିଦି, ଟିକେ କାଢ଼, ମୁଁ ଟିକେ ଦେଖିବି।
ସେ ପୁରା ସିଆଡ଼ୁ ସିଆଡ଼ୁ ମୁହଁ କରିକି ଯିବ କାଢ଼ିବା ପାଇଁ, ପଡ଼ିଯିବୁ ଧୀରେ ଧୀରେ। ଆସିଥିଲେ ଏଠି ତ ଦେଖା କରିବାକୁ।
ଏଇ ଧନୁ।
ଏବେ 5 ମାସ ପରେ ପଚାରୁଛନ୍ତି।
ଏଇ କଣ୍ଢେଇଟା ମସ୍ତ ହେଇଛି, ଝିଅଟା ଭଳିଆ।
ମୁଁ ବା ତଳକୁ ଯାଇଥିଲି, ତଳକୁ ଯାଇକି ଯୋଉ ବାରଟା।
ଧର ଟିକେ ଦିଦି।
ମାନେ ଭିଡ଼ିଓ ବି ମୁଁ କରିବି, ଧରିବି। ହଉ ଛାଡ଼, କେଉଁଠି କେମିତି ଧରିବି କହିବୁ, ତୁ ଖାଲି ଷ୍ଟାର୍ଟ କରିଦେ।
ବେଡ୍ ପାଖକୁ ଟିକେ ଆସ।
ହୁଁ। ମୁଁ ଆସିଲା ମାନେ ଏମାନେ ମୋତେ ଏମିତି ହିଁ କରନ୍ତି। ସରିଗଲା ତୋର ଆଉ ଲିମାର। ମୋତେ ଏମିତି ହିଁ ନ କଲେ ତମକୁ ଟିକେ ଭଲ ଲାଗେନି ନା? ତା କ୍ୟାପ୍ ବାହାର କରିଦେଲୁ। ଲିମା ତୋତେ ଖାଇବ ର ମାମା।
ନା, ପିନ୍ଧେଇ ଦେଲି ଦେହ କୋଉଥିରେ।
ତୋତେ ଜାଣିବ ସେ ତାକୁ ଏମିତି କରୁଛୁ, ତୋତେ ଦବ ଦେଖ। ଆଉ ନେଇକି ଚାଲ ପଳେଇବା।
ଚାଲ, ମୁଁ ତାକୁ ନେଇକି ଡ୍ୟୁଟି ପଳେଇବି। ମତେ ଅନଉଛୁ ଧନମଣି।
ଦେଖନ୍ତୁ, ଛତରେ ପୁରା ଯୋଉଠି ଝିଅଟା ଭଳିଆ ଦେଖାଯାଉଛି।
ଆମର ଏମିତି ଗୋଟେ ଝିଅଟା ହବ।
ମୁଁ ତ ଝିଅ ହେଲେ ବହୁତ ଖୁସି ହେବି ମୁଁ।
କାରଣ
ଏ ଗୋଟେ ପିଲା ଦେଖ।
ବାହାରି କଲ୍ କର।
ଡ୍ୟୁଟିରେ ଆସିଲା, ଏବେ ରୋଷେଇବାସ ଆଉ କିଛି ନାହିଁ।
ହବ।
ଏବେ ଶୋଇବ।
ଟାଇମ୍ ହେଇନି ରୋଷେଇ କରିବାର।
ନା କଣ 10ଟା ରାତିରେ ରୋଷେଇ କରିବ? ଦେଖ।
ଆଉ
ଗୋଟେ ପିଲା ଡ୍ୟୁଟି ପାଇଁ ପୁରା ରେଡ଼ି ହେଇଗଲାଣି। ଆଉ ଜଣେ ଡ୍ୟୁଟିରୁ ଆସିକି ବସିଛି।
କପୁଛି।
ଆଉ ଏ ପିଲାଟାକୁ ଭଲସେ ଦେଖିଥାଅ।
ଭଲସେ ମାନେ ଏମିତି ଦେଖିଥାଅ।
କାଇଁ, ଆପଣଙ୍କର ଭିଡ଼ିଓ ଆସୁନି?
ଆମେ ଭିଡ଼ିଓ ଛାଡ଼ିନୁ ଯୋଉ। କ'ଣ କାଢ଼ୁଛୁ ଖାଇବା ପାଇଁ?
ମୁଡୁକି।
This is ମୁଡୁମୁଡ଼ି।
ଯାହା ହଉ, ଏବେ ଟିକେ ହଷ୍ଟେଲ ଲାଇଫ୍।
ଦେବି।
ଗୋଟେ ଦବୁ ମୋତେ?
ଖାଇସାରିଲା ଗୋଟେ ସେକେଣ୍ଡ କଥା ଚିନ୍ତା କରିବି।
ଏମିତି ଦେଖ ପିଲାଟାକୁ, ଆଉ ଗୋଟେ ଏଠି ବସି ଦାନ୍ତ ଦେଖାଉଛି। ତ ଦିଦି ମୋତେ ଏମିତି କରୁଛି।
ଆମ ରୁମ୍ ପିଲାଙ୍କୁ କେହି କିଛି କହିପାରିବେନି।
ତ ଛାଡ଼।
ତମେ ନଡୁ ଖାଅ, ଆମେ ଚାଲିଲୁ।
ନାଇଲୋ, ଏଇ ଯୋଉ ଜଙ୍ଘ ଏଇ ସାଇଡ୍ ନାଇଁ, ଏଇ ଜାଗାଟା ଧରିଦେଇ।
ମାନେ ଗୋଟେ ଦବୁ, ତା ଭିତରେ ପୁଣି ଇଏ ଟିକେ ଖାଇଦବ, ସିଏ ଟିକେ ଖାଇଦବ, ମୋର ଅଧା ଭାଙ୍ଗିଦେଲ। ହଁ, ମୁଁ ଯାଉଛି। ଚନ୍ଦନ ଆସିଲେଣି, ତଳେ ଠିଆ ହେଇଛନ୍ତି।
କାଲି ପୁଣି ଦେଖା ଡ୍ୟୁଟିରେ।
ଟାଟା। ମନା ଦି ଆସୁଛି। ଆଁ, ଭଲ ମଜା କରୁଛ। ଆଉ ଇଏ ଗୋଟେ ପିଲା ଦେଖ, ପରିବା ପତ୍ର କାଟିକି କ'ଣ କ'ଣ ସବୁ କଲାଣି। ହଉ ଗାୟତ୍ରୀ, ବାଇ ବାଇ। ଚାଲ, ଏବେ ଆମେ ପଳେଇବା, ଲେଟ୍ ବି ବହୁତ ହେଇଗଲାଣି। ଚାଲନ୍ତୁ, ଏବେ ଯିବା ଆମେ। ଇଏ ଆସିଗଲେଣି। ଚାଲ, ଏବେ ଯିବା ଘର ଆଡ଼େ। ଏବେ ତ ଆସିକି ଘରେ ପହଞ୍ଚି ଯାଇଛୁ। ଅଟା ଚକଟିକି ରଖିଦେଇଛୁ। ଏବେ ଟିକେ ବନ୍ଧାକୋବି ଭାଜି ଦେଉଛୁ। ବନ୍ଧାକୋବି ଭଜା ଆଉ ରୁଟି କରିକି ଖାଇଦେବୁ। ଲେଟ୍ ବି ହେଇଯାଇଥିଲା ବହୁତ ଆଜି ଆସିଲା ବେଳକୁ। ଚାଲନ୍ତୁ, ଆଗ ରୋଷେଇ କରି ଖାଇ ନେବା।